ଅଙ୍ଗନୱାଡ଼ି କେନ୍ଦ୍ରରେ ଅନିୟମିତତାକୁ ନେଇ ମାଳ ମାଳ ଅଭିଯୋଗ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚମ୍ପାପୁର ପଞ୍ଚାୟତର ସପନପୁର ଅଙ୍ଗନୱାଡ଼ି କେନ୍ଦ୍ରରେ ହୋଇଛି ଅନିୟମିତତା। ଏନେଇ ଗତମାସ 20 ତାରିଖରେ ସପନପୁରର ଗ୍ରାମବାସୀ ଓ ଅଭିଭାବକ ଅଙ୍ଗନୱାଡ଼ି କର୍ମୀ ମମତା ମଞ୍ଜୁରୀ ରାଉତଙ୍କ ନାମରେ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ବିଭିନ୍ନ ସାମଗ୍ରୀର ଆତ୍ମସାତ ଓ ଉପସ୍ଥାପନାରେ ଅଧିକ ପିଲା ଦର୍ଶାଇ ଚଞ୍ଚକତା କରିଥିବା କରିଥିଲେ ଅଭିଯୋଗ। ଅଣ୍ଡା, ଛତୁଆ, ଗ୍ୟାସ୍ ଓ ଚୁଲା ଆଦି ଅଙ୍ଗନବାଡ଼ିରେ ନ ରଖି ନିଜ ଘରେ ରଖିଥିବା ଲିଖିତ ଅଭିଯୋଗ କରିଥିଲେ ଗାଁ ଲୋକେ।
ଅଙ୍ଗନବାଡ଼ି ଘର କମ୍ପ୍ଲିଟ୍ ସରିବା ପରେ ଯେଉଁଠି ଅସ୍ଥାୟୀ ଭାବରେ ଥିଲା, ବର୍ତ୍ତମାନ ସେଠି ସୁପରଭାଇଜର କହୁଛନ୍ତି ଯେ କୁଇଣ୍ଟାଲ 75 କିଲୋ ଚାଉଳ ଆମର ଷ୍ଟକ୍ ଅଛି। କିନ୍ତୁ ବର୍ତ୍ତମାନ ଯେଉଁଟା ଆମର ଯାଜପୁରରୁ ଆସିଥିଲେ ଇନକ୍ୱାରି କରିବା ପାଇଁ, ବର୍ତ୍ତମାନ ସେମାନେ ଦେଖିଲେ ଯେ କୌଣସି ଚାଉଳ ନାହିଁ କି ରୋଷେଇ ହେଉନାହିଁ, ଗ୍ୟାସ୍ କି କିଛି ନାହିଁ।
ଏହି ଅଭିଯୋଗ ଆଧାରରେ ଜିଲ୍ଲାପାଳ ବଡ଼ଚଣା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଅନୁସାରେ ବଡ଼ଚଣା ସିଡିପିଓ ଭଗତୀ ଗୁରୁ ଓ ଅଙ୍ଗନୱାଡ଼ି ସୁପରଭାଇଜର ଉର୍ବଶୀ ସାମଲ ସପନପୁର ଅଙ୍ଗନୱାଡ଼ି କେନ୍ଦ୍ରରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।
କହିବାକୁ ଯାଉନି, କମ୍ପ୍ଲେନ୍ ଆସିଛି ବୋଲି ଆମେ ତ ଜାଣିନଥିଲୁ। ଏଠି କମ୍ପ୍ଲେନ୍ ହେଉଛି, ଏଠି ଏତେ ଲୋକ ଗଦା ହେଇଛନ୍ତି ବୋଲି ଆମେ ଆସିଲୁ। ଆମେ ଆସିକି ଏଠି ଜାଣିଲୁ ଯେ ଅଙ୍ଗନବାଡ଼ି କେନ୍ଦ୍ର କାହିଁକି ସ୍କୁଲ ଘରେ ହେଉଛି, କାହିଁକି ଅଙ୍ଗନବାଡ଼ି କେନ୍ଦ୍ରରେ ହେଉନି, ଖାଇବା କାହିଁ ରହୁନି, ଆଉ ପିଲାମାନଙ୍କର ଅଣ୍ଡା ଠିକ୍ ଠାକ୍ ଦିଆ ହେଉନି। ଆଉ ଆମେ ଜାଣିନୁ, ଆମ ପିଲାମାନେ ଯେତେବେଳେ ପାଉଥିଲେ ସେତେବେଳେ 12ଟା ଲେଖା ଅଣ୍ଡା ପାଉଥିଲେ। ଏବେ ବି 12ଟା ଲେଖା ଅଣ୍ଡା କାଳେ ଦିଆଯାଉଛି, ଆମେ ଆଉ ଜାଣିନୁ, ଆମ ପିଲା ବଡ଼ ହେଇଗଲେଣି। ତାପରେ ଅଙ୍ଗନବାଡ଼ି ପଇସାଟା ତାଙ୍କ ଅଙ୍ଗନବାଡ଼ି କି ଆସୁଛି ନା ଅଣ୍ଡାଟା ଡାଇରେକ୍ଟ ଆମର ଆସୁଛି, ସେଇ ଅନୁସାରେ ସେମାନେ ଯଦି ଅଣ୍ଡା ପଇସା ଯଦି କମ୍ ଆସୁଥିବ, ସେମାନେ ଅଣ୍ଡା ରେଟ୍ ଅନୁସାରେ ପିଲାମାନଙ୍କୁ ଅଣ୍ଡା ଦେଉଥିବେ। ଏଇଆ ହେଲା କଥା। ହେଲେ ଆମ ପିଲା ଠିକ୍ ଠାକ୍ ଖାଇବା ପାଉଛନ୍ତି, ଆଉ ପାଠ ବି ପଢ଼ା ହେଉଛି, ସବୁଦିନ ଆସୁଛନ୍ତି, ସବୁଦିନ କ୍ଲାସ୍ ହେଉଛି, ରୋଷେଇ ବି ହେଉଛି।
ତଦନ୍ତ ସମୟରେ କିଛି ଗ୍ରାମବାସୀ ଅଭିଯୋଗ କରୁଥିବା ବେଳେ ଆଉ କିଛି ଗ୍ରାମବାସୀ ସବୁ ମିଳୁଛି ବୋଲି କହିଥିଲେ। ଏଣୁ ଘଟଣାସ୍ଥଳରେ ଏକ ପ୍ରକାର ଚାପା ଉତ୍ତେଜନା ଅନୁଭବ ହୋଇଥିଲା।
ଘର କଥା, ଯଦି ଘର ବି ଆମକୁ ମିଳିଯିବ, ଆମେ ଖୁସିରେ ସେଠି ଅଙ୍ଗନବାଡ଼ି କରିବୁ, କାହିଁକିନା ଆମକୁ ବହୁତ ବି ଅସୁବିଧା ହେଉଛି। ଆମେ ଯାଇକିରି ଘରୁ ରୋଷେଇ କରିକି ଆଣୁଛୁ, ବର୍ଷା ଦିନେ ହଇରାଣ ହେଇକି ତିନ୍ତି ବୁଡ଼ିକି ବି ଆସୁଛୁ। ଘର ହେଇଗଲେ ଆମେ ଖୁସି ହେଇଥାନ୍ତୁ, କିନ୍ତୁ 4 ବର୍ଷ ବୋଧେ ହେଇଗଲାଣି ମୁଁ ଘର କମ୍ପ୍ଲିଟ୍ ହେଇକିରି ବୋଧେ ପଡ଼ିଛି, କିନ୍ତୁ ସେଇଟା ଇନକମ୍ପ୍ଲିଟ୍। ଘରର ଯେଉଁ ରୋଷେଇ ଘର ଆମର ଗ୍ୟାସ୍ ସିଷ୍ଟମ୍ ହେଇଛି, ଗ୍ୟାସ୍ ରଖିବୁ, ସେର ଝରକା ନାହିଁ, ମାନେ ସେମିତି ଫାଙ୍କା ରହୁଛି। ଆଉ ଲାଟ୍ରିନ୍ ବହୁତ ଦିନ ହେଲାଣି ପଡ଼ିକି ରହିଲାଠୁ ସେ ଘରର ଝରକା ସବୁ କିଛି ଖୋଲୁନି। ଆଉ ପାଇଖାନା ଟାଙ୍କି ଭାଙ୍ଗି ଯାଇଛି, ପାଇଖାନାର ଯେଉଁ ପାଇପ୍ ଲାଇନ୍ କାମ ସବୁ ଭାଙ୍ଗି ଯାଇଛି। ଯାହାକି ଯେତେବେଳେ ମୋତେ ଆସିକିରି ଜେଇ ମ୍ୟାଡ଼ାମ୍ ଆସିକିରି ମୋତେ କହିଥିଲେ ଯେ ଘର ରିସିଭ୍ କର ବୋଲି, ମୁଁ କହିଲି ଏଇ ପ୍ରୋବ୍ଲେମ୍ ହେଇଛି, ତେଣୁ ମୁଁ କେମିତି ରିସିଭ୍ କରିବି? ଆଜି ପିଲାମାନଙ୍କର କ'ଣ ଅସୁବିଧା ହେବ, ରିସ୍କ କିଏ ନେବ? ମୁଁ ତେଣୁ ମ୍ୟାଡ଼ାମ୍ ଯଦି ରିସ୍କ ନେବେ, ମୁଁ ହେଉଛି ରିସିଭ୍ କରିବି। ତାପରେ ସେ କାହାକୁ ଦେଲେ ହେଉଛି ଚାବି ମୁଁ ଜାଣିନି, ମୁଁ ରିସିଭ୍ କରିନଥିଲି। ତାପରେ ମୁଁ ସେଠି ଯେଉଁ ଗୋଟେ ଲିଖିତ ଆକାରରେ ଦେଇଥିଲି।
ଏହି ତଦନ୍ତ ସମୟରେ ସିଡିପିଓ ସୁପରଭାଇଜରଙ୍କୁ ଗ୍ରାମବାସୀ କହିବା ଅନୁସାରେ ଦୀର୍ଘ ବର୍ଷ ଧରି ହେବ ସପନପୁର ପ୍ରାଥମିକ ବିଦ୍ୟାଳୟରେ ଅଙ୍ଗନବାଡ଼ି ଚାଲି ଆସୁଥିବା ବେଳେ 4 ବର୍ଷ ହେବ ନୂତନ ଗୃହ ଅଙ୍ଗନୱାଡ଼ି କେନ୍ଦ୍ରରେ ହୋଇଥିଲେ ବି ଚାବି ହସ୍ତାନ୍ତର ହୋଇନାହିଁ, ତାହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି।
ଯୋଉଟା କହିଲେ ସେଇଟା ନିରାଟ ସତ କଥା। ଜେଇ ଆଉ ଏବଂ ମୁଁ ନିଜେ ବହୁତ ବାଧ୍ୟ କଲା ପରେ ବି ସେ ସପନ, ଯେହେତୁ ସେ ସପନପୁର ଗାଁର ଜଣେ କଣ୍ଟ୍ରାକ୍ଟର ହିସାବରେ କାମ କରୁଥିଲେ, ସେଇଟା ଡିପାର୍ଟମେଣ୍ଟ ୱାଇଜ୍ କାମ ଥିଲା। ଦୀର୍ଘ 2-3 ବର୍ଷ ହେଲା କାମ କରିକିରି ମଧ୍ୟ ସେ ଆମକୁ ହ୍ୟାଣ୍ଡ ଓଭର କରୁନଥିଲେ। ଆଉ ଯେଉଁ ପରିସ୍ଥିତିରେ ହ୍ୟାଣ୍ଡ ଓଭର କଲେ, ସେ ଘରଟି ଇନକମ୍ପ୍ଲିଟ୍ ଅଛି, ସେ ଘର ଉପଯୋଗୀ ନାହିଁ ପିଲାଙ୍କ କାରବାର ପାଇଁ। ସେ ଘରର ଲାଟ୍ରିନ୍ କନେକ୍ସନ୍ ମେନଲି ନାହିଁ, ଛୋଟ ପିଲା ଟଏଲେଟ୍ ଯିବା ପାଇଁ ଅସୁବିଧା, ପାଣିର କନେକ୍ସନ୍ ନାହିଁ, ଯେଉଁଟାକି ମୁଖ୍ୟ ଦରକାର ଛୋଟ ପିଲାଙ୍କ ପାଇଁ ପାଣି ଆଉ ଟଏଲେଟ୍। ଯେଉଁଟାକି ସେ ତାପରେ ସିଏ ବି ଅଙ୍ଗନବାଡ଼ିର ଯିଏ ଅଛନ୍ତି କର୍ମଚାରୀ, ସିଏ ବି ମୋତେ ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଯେ ଆର କିଛି ଡେଭଲପମେଣ୍ଟ କାମ ଆଉ ଯେଉଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ରହିଯାଇଛି ତାର କାମ କରିବା ପାଇଁ, ତାକୁ ବି ମଧ୍ୟ ଆମେ ଆମ ପଞ୍ଚାୟତ ଲ୍ୟାଡ଼ରୁ ବ୍ୟବସ୍ଥା କରିବା ପାଇଁ କରେଇଛୁ ଏବଂ ତାହା ମଧ୍ୟ ଆପ୍ରୁଭାଲ୍ ହେଇକିରି ଆସିଯାଇଛି। ବୋଧେ ଏଇ 4-5 ଦିନ ଭିତରେ କାମ ଆରମ୍ଭ ହେବ। ଆରମ୍ଭ ହେଇସାରିଲା ପରେ, କାମଟି କମ୍ପ୍ଲିଟ୍ ହେଇସାରିଲା ପରେ ଅଙ୍ଗନବାଡ଼ି ଗୃହଟି ଯେମିତି ଆଜ୍ ୟୁଜୁଆଲ୍ ଓପନିଂ ହେବା କଥା, ଓପନିଂ ହେଇକିରି କାର୍ଯ୍ୟକ୍ରମ ଚାଲୁ ରହିବା କଥା।
ଏନେଇ ନୂତନ ଅଙ୍ଗନୱାଡ଼ି କେନ୍ଦ୍ରର ଗୃହ ଚାବି ନ ମିଳିବାରୁ ଗ୍ରାମବାସୀ ଓ ଅଙ୍ଗନୱାଡ଼ି ସୁପରଭାଇଜର ସିଡିପିଓଙ୍କ ଉପସ୍ଥିତିରେ ନୂତନ ଗୃହ ଅଙ୍ଗନୱାଡ଼ି କେନ୍ଦ୍ରର ତାଲା ଭଙ୍ଗାଯାଇ କେନ୍ଦ୍ରକୁ ପ୍ରବେଶ କରିଥିଲେ।
ଜିଲ୍ଲାପାଳ ଯାଜପୁରଙ୍କ ନିର୍ଦ୍ଦେଶ କ୍ରମେ ଆମର ସପନପୁର ଅଙ୍ଗନବାଡ଼ିର କେନ୍ଦ୍ରରେ ଅନିୟମିତତା ହେଇଛି ବୋଲିକିନା ତଦନ୍ତ କରିବା ନିମନ୍ତେ କାଲି ଗୋଟେ ଚିଠି ମୁଁ ପାଇଥିଲି ଏବଂ ତାର ତଦନ୍ତ ନିମନ୍ତେ ମୁଁ ସପନପୁରରେ ଆସିକି ପହଞ୍ଚିଥିଲି। ତ ମୁଁ ପହଞ୍ଚିଲା ବେଳକୁ 10ଟି ଛୁଆ ଖାଦ୍ୟ ଖାଉଥିଲେ ମୁଁ ଦେଖିଛି, କିନ୍ତୁ ସିଏ ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କର ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ କିମ୍ବା କେନ୍ଦ୍ରର ଯାହା ଯାହା କାର୍ଯ୍ୟକ୍ରମ କରିବା କଥା କିଛି କରିନାହାନ୍ତି, ସ୍କୁଲ ଘରେ ହିଁ କରିଛନ୍ତି। ନାଇଁ, ଯେହେତୁ ଆମର ଅଙ୍ଗନବାଡ଼ି କେନ୍ଦ୍ରଟେ ସାଙ୍କସନ୍ ହେଇଛି ଏବଂ ତାଙ୍କୁ ହସ୍ତାନ୍ତର ହେଇଛି ବୋଲିକିନା ଆମେ ଗଭର୍ଣ୍ଣମେଣ୍ଟର ରିପୋର୍ଟରେ ଦେଖାଉଛୁ ଆମର ଅଙ୍ଗନବାଡ଼ି କେନ୍ଦ୍ର ସପନପୁରରେ ଅଛି, କିନ୍ତୁ ସେ ସେଠାରେ ନ କରିକି ସ୍କୁଲରେ କରିବାଟା ନିହାତି ଦୁଃଖଦାୟକ। ଯେଉଁଠି ବର୍ତ୍ତମାନ ସ୍କୁଲ ଘରେ ଯେଉଁଠି କରୁଛନ୍ତି ସେଠି କୌଣସି ପ୍ରକାର ଷ୍ଟକ୍ ବି ନାହିଁ, ଯେଉଁଟାକି ଗ୍ରାମବାସୀ ଉତ୍ତ୍ୟକ୍ତ ହେଇକି ପଚାରିଥିଲେ, କର୍ମୀ ମଧ୍ୟ ଦେଖେଇ ପାରିନଥିଲେ।
ପରେ ଅଙ୍ଗନୱାଡ଼ି ସୁପରଭାଇଜର ଓ ଅଙ୍ଗନୱାଡ଼ି ହେଲ୍ପରଙ୍କ ମିଳିତ ଭାବେ ଉକ୍ତ କେନ୍ଦ୍ରକୁ ସଫା କରି ସରକାରୀ ସ୍କୁଲରେ ଥିବା ସମସ୍ତ ଆସବାବପତ୍ର ନୂତନ ଅଙ୍ଗନୱାଡ଼ି କେନ୍ଦ୍ରରେ ରଖି ଅଙ୍ଗନୱାଡ଼ି କର୍ମୀଙ୍କୁ ଚାବି ହସ୍ତାନ୍ତର କରିଥିଲେ ଅଙ୍ଗନୱାଡ଼ି ସୁପରଭାଇଜର।
କଣ ପରିଚୟ ଦେବେ?
ଆଉ ମୋର ସପନପୁର, ମୁଁ 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ ଏଇ ଅଭିଯୋଗ ଯୋଉ ଆସୁଛି କହିବେ?
ଅଭିଯୋଗ ବିଷୟରେ କ'ଣ କହିବେ ତ ସେଇଟା ତ ଅଙ୍ଗନବାଡ଼ି ବିଷୟରେ ସେ କହିବି କହୁଛନ୍ତି। ଅଙ୍ଗନବାଡ଼ି ବିଷୟରେ ତ ଆମେ ଯେତେବେଳେ ମିଟିଂ, ପିଲା ଖାଇବା ପିଇବା, ଡ୍ରେସ୍ ବଣ୍ଟା ହୁଏ, ଯାହା ହୁଏ, ଆମେ ଉପସ୍ଥିତ ସଦାବେଳେ ରହୁଛୁ। ତାର ଆଭେଲେବଲ୍ ପିଲା ତ 20, 22, 25 ପିଲା ଆଭରେଜ୍ ହୁଅନ୍ତି। ଆଉ ଛତୁଆ ଚାଉଳ ତ ମାନେ ସବୁ ଗାର୍ଡ଼ିଆନ୍ ମାନେ, କେଉଁ ଗାର୍ଡ଼ିଆନ୍ ମୋତେ କମ୍ପ୍ଲେନ୍ ଆଜି ଯାଏଁ କରିନାହାନ୍ତି ଯେ ମୋ ଛୁଆ ପାଉଛି କି ନ ପାଉଛି। ନା, ଆମେ ତ ଦେଖୁଛୁ ସବୁ ଠିକ୍ ମୁତାବକ ଚାଲିଛି। ଆଉ କ'ଣ ସବୁ ତ ଠିକ୍ ଠାକ୍ ଚାଲିଛି, ଅସୁବିଧା କ'ଣ ହେଉଛି? ଯେଉଁ ଘରଟା ଘର ନାହିଁ ବୋଲିକିରି ଘର ବାଧ୍ୟ ହେଇକିରି ସେ ସେଠି କରୁଛନ୍ତି। ଯେଉଁ ସ୍କୁଲରେ ହେଉଥିଲା, ଏଇ ଦୀର୍ଘ 15-20 ବର୍ଷ ହେଲା ରଖୁଛନ୍ତି, ଆଜି ତ ନୂଆ ନୁହଁ।
କୋଉ ସ୍କୁଲରେ ରଖୁଥିଲେ?
ସେ ଆମ ଏଇ ସ୍କୁଲରେ ଆଉ ଏପଟରେ ଆଉ।
କୋଉ ସ୍କୁଲ ନାଁ କ'ଣ?
ସପନପୁର ସ୍କୁଲରେ ରଖା ହେଉଥିଲା ଆମର।
ସେଇ ଅଙ୍ଗନବାଡ଼ି ସେଠି ଚାଲିଥିଲା?
ଅଙ୍ଗନବାଡ଼ି ସେ ଘରଟା ଆଡ଼େ ଫିଟିଂ ହେଇନଥିଲା ଆଉ।
ଚାବି? ହଁ।
ସେ ଘର କରି କଣ୍ଟ୍ରାକ୍ଟର ଚାବି ରଖିଥିଲା, ଦେଇନଥିଲା। ଆଉ ଏତେ ହେଲା ୱାର୍ଡ଼ ପରେ କେହି ବି କମ୍ପ୍ଲେନ୍ କରିନାହାନ୍ତି ମୋ ଛୁଆ ପାଉନି କି ଦେବା ଏଗୁଡ଼ା କିଛି କୁହା କି ନାହିଁ।
କହୁଛନ୍ତି ଯେ ଛତୁଆ ଦଉନାହାନ୍ତି, ଅଣ୍ଡା ଦଉନାହାନ୍ତି, ଏ ବାବଦରେ କ'ଣ କହିବେ?
ଛତୁଆ ଦେଉନାହାନ୍ତି ଯେ ଗାର୍ଡ଼ିଆନ୍ ମାନଙ୍କୁ ଡାଇରେକ୍ଟ ଟୋରକୁ ପଚାରି ଡାକିକି ପଚାରିବାକୁ ପଡ଼ିବ।
ଆଜି ସବୁ ତ ବହୁତ ଲୋକ ଆସିଥିଲେ ସେଠିକି।
ଆସିଥିଲେ, ପଚାରିଲେ ଡାଇରେକ୍ଟ ଗାର୍ଡ଼ିଆନ୍ ଆସିଲେ ସେମାନେ ଯେଉଁମାନେ ତାଙ୍କ ପିଲା ପଢ଼ୁନାହାନ୍ତି, ସେ ବାହାର ପିଲା ଆସି କହୁଛନ୍ତି।
କୋଉଠି ପଢୁଛନ୍ତି ତାଙ୍କ ପିଲା ସବୁ?
ତାଙ୍କ ପିଲା ପଢ଼ୁଛନ୍ତି ଛତିଆ ସ୍କୁଲ ଇଏରେ ପଢ଼ୁଛନ୍ତି। ତାଙ୍କ ପିଲା ନାହାନ୍ତି, ବହୁତ ଲୋକ ତା ପିଲା ତାଙ୍କର ପଢ଼ୁନାହାନ୍ତି ଟୋଟାଲ କେହି। ଆମେ ଚିହ୍ନିଛୁ, ପିଲା ତାଙ୍କର ନାହାନ୍ତି ଟୋଟାଲି।
ତାମାନେ ଏ ଯୋଉ ଅଭିଯୋଗ ଆସୁଛି ଏଇଟା ମିଥ୍ୟା?
ମିଥ୍ୟା। କୌଣସି ଗାର୍ଡ଼ିଆନ୍ କମ୍ପ୍ଲେନ୍, ମୁଁ ୱାର୍ଡ଼ ପରେ ଗାର୍ଡ଼ିଆନ୍ ତ ମୋତେ କମ୍ପ୍ଲେନ୍ କରନ୍ତି ନାହିଁ। ୱାର୍ଡ଼ ପରେ ଖାଇବା ପିଇବା ଯେଉଁଟା ହୁଏ ମୁଁ କୁହେ ଯାଇକିରି ନା ଖାଇବା ପିଇବା କାହିଁ ହେଉଛି, ଛୁଆ ମୋତେ ପଚାରେ, ଯେଉଁ ଗାର୍ଡ଼ିଆନ୍ ମୁଁ ଯାଇ ପଚାରେ, ତାପରେ ମୁଁ ଦେଖେ ଯେ ଠିକ୍ ଠାକ୍ ଚାଲିଛି, ସବୁ ଠିକ୍ ଠାକ୍ ଚାଲିଛି। ଡ୍ରେସ୍ ଯେଉଁ ଫିଟିଂ ଫିଟିଂ ମୁଁ ବି ଯାଇ ପହଞ୍ଚେ ସେଠି। ସ୍କୁଲ ସାର୍ ବି ଥାଆନ୍ତି, ମୁଁ ଯାଇ ପହଞ୍ଚେ ସେଠି। ଯେତେବେଳେ ଡକା
ଆଜି ତ କହିବେ?
ତାଲା ଭଙ୍ଗା ହେଇଛି ତ ଯେଉଁ ଚାବି ଯେହେତୁ ନଦେଲେ ସେ ଘର ନ ଚାଲିଲାଠୁ ବାଧ୍ୟ କଲାଠୁ ଯଦି ଆମେ ଆମ ଅଙ୍ଗନବାଡ଼ି ସ୍କୁଲରେ କରିବୁନୁ, ଆମ ଅଙ୍ଗନବାଡ଼ିରେ କାହିଁ ହେଇନି, ସେଇ ସକାଶେ ଚାବିଟା ଭାଙ୍ଗିଛନ୍ତି। ଆମେ କହିଲୁ ଯେତେବେଳେ ଚାର୍ଜ ନ ନେଇଛନ୍ତି କେମିତି ଭାଙ୍ଗିବେ, ଚଲେଇବେ ସିଏ? ତାଙ୍କୁ ଯେଉଁ ଚାର୍ଜ ଘରର ଫିଟିଂ ଆମେ ଜାଣିଛୁ ଘରରେ କିଛି କାମ ଆହୁରି ଅଛି, ହେଲେ ଯାଇକିରି ଝରକା ଫରକା ଫିଟୁନି। ସେ ଘର ଜାରା ଅବସ୍ଥା ହେଇଛି। ଘର ବି କେବେ ହେଇଛି ଦେଖିବ, ଛାତ ବି ଫାଟିଲାଣି। ଘର କାମ ହେଇଛି କେମିତି, ଛାତ ବି ଫାଟିଲାଣି।
ତେବେ ଗ୍ରାମବାସୀ ଓ ଅଭିଭାବକଙ୍କ ଏହି ଅଭିଯୋଗ କେତେ ସତ ଆଉ କେତେ ମିଛ ତାହା ତଦନ୍ତ ଯଦି ନିରପେକ୍ଷ ହୁଏ ତେବେ ସତ ପଦାକୁ ଆସିବ। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।